ଏସିଆ କପ୍ ପୂର୍ବରୁ ଦିନିକିଆରେ ନମ୍ବର 1 ଟିମ୍ ହେଲା ପାକିସ୍ତାନ। ଭାରତର ସ୍ଥାନ ଜାଣନ୍ତୁ। ଶନିବାର ରାତିରେ ପାକିସ୍ତାନ ତୃତୀୟ ଦିନିକିଆରେ ଆଫଗାନିସ୍ତାନକୁ 59 ରନରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ କ୍ଲିନ୍ ସୁଇପ୍ କରିଛି। ଏହାସହ ବାବର ଆଜମଙ୍କ ଦଳ ଦିନିକିଆ ମାନ୍ୟତାରେ ବିଶ୍ୱର 1 ନମ୍ବର ଦଳ ପାଲଟିଛି। ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାକୁ 3-0ରେ ଜିତିବା ପରେ ପାକିସ୍ତାନ ଏବେ ଦିନିକିଆ ମାନ୍ୟତାରେ 2725 ପଏଣ୍ଟ ଏବଂ 118 ରେଟିଂ ହାସଲ କରିଛି। ପାକିସ୍ତାନ ଦଳ ଆଇସିସି ଦିନିକିଆ ମାନ୍ୟତାରେ ଶୀର୍ଷରେ ପହଞ୍ଚିଛି। ଅଷ୍ଟ୍ରେଲିଆ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆର 2714 ପଏଣ୍ଟ ଓ 118 ରେଟିଂ ରହିଛି। ସେହିପରି ଭାରତର 4081 ପଏଣ୍ଟ ଓ 113 ରେଟିଂ ରହିଛି। ଦିନିକିଆ ମାନ୍ୟତାରେ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡ ଚତୁର୍ଥ ଓ ଇଂଲଣ୍ଡ ପଞ୍ଚମ ସ୍ଥାନରେ ରହିଛନ୍ତି। ଆଗକୁ ଏସିଆ କପ୍ ଥିବାରୁ ବିଶ୍ୱର 1 ନମ୍ବର ମାନ୍ୟତା ପାକିସ୍ତାନ ଟିମ୍ର ମନୋବଳକୁ ବଢ଼ାଇବ। ସେହିପରି ଭାରତକୁ ମଧ୍ୟ ଏହା ଚାପରେ ରଖିବ, କାରଣ ପାକିସ୍ତାନ ଏବେ ଭଲ ଫର୍ମରେ ରହିଛି। ପାକିସ୍ତାନ ନିଜର ଗତ ଚାରୋଟି ଦିନିକିଆ ସିରିଜ୍ ଜିତିଛି। ଆଫଗାନିସ୍ତାନକୁ 3-0ରେ ହରାଇବା ପୂର୍ବରୁ ପାକିସ୍ତାନ ନ୍ୟୁଜିଲାଣ୍ଡକୁ 2-1ରେ ପରାସ୍ତ କରିଥିଲା। ଏସିଆ କପ୍ରେ ସେପ୍ଟେମ୍ବର 2ରେ ଭାରତ ଓ ପାକିସ୍ତାନ ମୁକାବିଲା ହେବ। ଏସିଆ କପ୍ ସେପ୍ଟେମ୍ବର ମାସରେ, ସେଥିରେ ମୁକାବିଲା ହେବ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍କୁ ସବୁ ଲୋକଙ୍କର ଦେଖିବାକୁ ବହୁତ ନଜର। କୁହାଯାଏ, ବହୁତ ଲୋକ ସେଦିନ ମ୍ୟାଚ୍ ଦେଖିଥାନ୍ତି। କିନ୍ତୁ ବର୍ତ୍ତମାନ ଏସିଆ କପ୍ ପୂର୍ବରୁ ଯେଉଁ ଆସିଛି ଖବର, ଦିନିକିଆ 1 ନମ୍ବର ଟିମ୍ ପାକିସ୍ତାନ ହୋଇଛି। ଏହା ପାକିସ୍ତାନର ମନୋବଳକୁ ବଢ଼େଇଛି, କାହିଁକିନା ପାକିସ୍ତାନ ଆଫଗାନିସ୍ତାନକୁ 3-0ରେ ହରାଇଛି ଆଉ ନ୍ୟୁଜିଲାଣ୍ଡକୁ 2-1ରେ ହରାଇଛି, ତାର ନିଜର ମନୋବଳକୁ ବଢ଼ାଇଛି।